ମଣିଷ ଜାତିକି ସେମାନେ ଭଲ ପାଆନ୍ତୁ ଆଉ ବିଶ୍ୱାସ କରନ୍ତୁ ଆଉ ତାଙ୍କ ପାଇଁ କିଛି କାମ କରନ୍ତୁ। ନହେଲେ ଯେଉଁ ପଇସା ତାଙ୍କ ପିଛରେ ଖର୍ଚ୍ଚ ହେଇକି ଇନଷ୍ଟିଚ୍ୟୁଟ୍ ଏତେ କାମ କରିଛି, ସେ ବିଫଳ ହେଇଯିବ ସବୁ।
ସାର୍, କେଉଁ ପ୍ରତି କାମ କରିବା ଦରକାର ଛାତ୍ରଛାତ୍ରୀ?
ହୁଁ?
ଛାତ୍ରଛାତ୍ରୀମାନେ କେମିତି କାମ କରିବା ଦରକାର ଆଉ କେମିତି ସଫଳତା ହାସଲ କରିବେ?
ମୁଁ ସେଗୁଡ଼ା ସବୁ କହିକି ଆସିଲି ଡିଟେଲରେ। ସଫଳତା ହାସଲ କରିବେ ଯେତେବେଳେ ତାଙ୍କ ମନ ଭିତରେ ସେବା ମନୋବୃତ୍ତି ଆସିବ। ତ ସେବା ମନୋବୃତ୍ତି ନ ଆସିଲେ କେହି ସକ୍ସେସଫୁଲ୍ ହେଇପାରିବେନି କି କେହି କାମ କରିପାରିବେନି। ମୁଁ ବହୁତ ଉଦାହରଣ ଦେଲି ମୋ ଭାଷଣରେ, ବହୁତ ଉଦାହରଣ ଦେଇଛି ସେବା ମନୋବୃତ୍ତି। ଗାନ୍ଧିଜୀଙ୍କର ଆଦର୍ଶକୁ ପ୍ରଥମେ ସମସ୍ତେ ଗ୍ରହଣ କରନ୍ତୁ। ଗାନ୍ଧିଜୀଙ୍କ ଆଉ କାହାକୁ ଆଦୌ ଗ୍ରହଣ କରିବା ନାହିଁ। ଗାନ୍ଧିଜୀ ଯାହା କହୁଥିଲେ ସେ କରୁଥିଲେ, ସେଇ ଏତିକି ସେତିକି ପ୍ରିନ୍ସିପଲ୍ ଗାନ୍ଧିଜୀଙ୍କର ନିଅନ୍ତୁ, ଆଉ ସବୁ ଜିନିଷ ଠିକ୍ ହେଇଯିବ।
ସାର୍, ଆଜିକା ଯୁବପିଢ଼ି ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି, ତାଙ୍କୁ କ'ଣ ଆପଣ ଉପଦେଶ ଦେବେ? କ'ଣ ଉପଦେଶ ଦେବେ?
ଛାତ୍ରଛାତ୍ରୀମାନେ ନିଶା ଖାଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ ସାର୍
ଆପଣ ନିଶା ଖାଉଛନ୍ତି କାହିଁକି? Because consciousness ନାହିଁ, ବାପା ମାଆଙ୍କର କନସିୟସନେସ୍ ନାହିଁ, ସମାଜର କନସିୟସନେସ୍ ନାହିଁ। ସମାଜ ଯେଉଁଦିନ କନସିୟସ୍ ହେଇକି ତାଙ୍କୁ ବନ୍ଦ କରିବ, ପ୍ରତିରୋଧ କରିବ, ଆପେ ଆପେ ନିଶା ବନ୍ଦ ହେଇଯିବ। ସମାଜରେ ଯେତେବେଳେ ବାସନ୍ଦ ଆସିଯିବ ଯେ ଆମେ ନିଶାସକ୍ତକୁ ଆମେ ଗ୍ରହଣ କରିବୁନି, ଠିକ୍ ହେବ।
ସାର୍, ଗ୍ଲୋବାଲ କଲେଜ ଏମିତି ନୂଆ ନୂଆ ପଦକ୍ଷେପ ନେଉଛି, ଛାତ୍ରଛାତ୍ରୀଙ୍କୁ ନୂଆ ନୂଆ ପଦକ୍ଷେପ, ଏମିତି ଯାହା ବି ହେଉଛି ଗ୍ଲୋବାଲ କଲେଜ ସେଟା କରୁଛି। ସେଟା ସବୁ କଲେଜ ନିହାତି କରିବା ଦରକାର, ଏମିତି ଛାତ୍ରଛାତ୍ରୀଙ୍କ ଆୱାରନେସ୍ ପ୍ରୋଗ୍ରାମ୍ ହେଉ, ଯାହା ବି ହେଉ।
ମୁଁ ତ ଗ୍ଲୋବାଲ କଲେଜକୁ ପ୍ରଥମ ଥର ପାଇଁ ଆସିଛି। ମୁଁ ଯାହା ଦେଖିଲି ଏ କଲେଜରେ, ଏର ବାତାବରଣ ବହୁତ ଭଲ, ଶିକ୍ଷା ଦେବା ପାଇଁ ବାତାବରଣ ବହୁତ ଭଲ ଅଛି। ଏବଂ ମୁଁ ତାଙ୍କର ଚେୟାରପର୍ସନ୍, ଡାଇରେକ୍ଟର, ପ୍ରିନ୍ସିପାଲ, ଡିନ୍ ଆଉ ଅନ୍ୟ ଫ୍ୟାକଲ୍ଟି ମେମ୍ବରମାନଙ୍କ ସହିତ କଥା ହେଲି। ସେମାନେ ତାଙ୍କ ଅନୁସାରେ କାମ କରୁଛନ୍ତି। ତାଙ୍କୁ କେବଳ ସମୟାନୁବର୍ତ୍ତିତା ଆଉ ଆଦର୍ଶ, ଶୃଙ୍ଖଳା, ଏତିକି ଜିନିଷ ଶିକ୍ଷା ଦେଇକି ଆହୁରି ଇନଷ୍ଟିଚ୍ୟୁଟକୁ ଆଗକୁ ନିଅନ୍ତୁ।
ମୁଁ ସୁନନ୍ଦା ସେନାପତି, ଆସିଷ୍ଟାଣ୍ଟ ପ୍ରଫେସର ଏମସିଏରେ ଅଛି। ଆଜି ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଇଛି। ବିପିୟୁଟି ତରଫରୁ ଏଇଟା ପ୍ରୋଗ୍ରାମ୍ ଗୋଟେ କରାହେଉଛି। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି। ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଉଛି ଆମର 2030 23-25 ବ୍ୟାଚ୍ର ପିଲାମାନଙ୍କର ସେଲିବ୍ରେସନ୍ ହେଉଛି। ସବୁ ପିଲା ଆସିକି ଆଉ ତାଙ୍କ ସାର୍ଟିଫିକେଟ୍ ଆଉ ମୋମେଣ୍ଟୋ ନେଇକି ଯାଉଛନ୍ତି। ଆଉ
କ'ଣ କହିବେ ଯେଉଁ ପିଲାମାନେ ବି ପାଠ ବି ପଢ଼ୁଛନ୍ତି?
ନିଶ୍ଚୟ, ଆମେ ତ ପ୍ରାୟ ପିଲା ସବୁ ପ୍ଲେସ୍ଡ ଅଛନ୍ତି ସମସ୍ତେ ଭଲ ଭଲ କମ୍ପାନୀରେ। ଆମେ ଲେଖୁଥିଲୁ କି କେତେ କେତେ ପିଲା, ବହୁତ କମ୍ ରେୟାର ପିଲା ପାଇନା, ନହେଲେ ସବୁ ପିଲା ପ୍ଲେସ୍ଡ ଅଛନ୍ତି। ଆଉ ଆମେ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ, କିନ୍ତୁ ଭଲ ତାଙ୍କର ଫ୍ୟୁଚରରେ କରନ୍ତୁ।
ଟୁ ଅଲ୍, ମୁଁ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ର ଗୋଟେ ଛାତ୍ର। ମୋ ନାଁ ହେଲା ସୁଦୀପ ଭୂୟାଁ। ମୁଁ ଏଇଠୁ ପାସ୍ ଆଉଟ୍ କରିଛି 23-24 ବ୍ୟାଚ୍ରେ। ଆଉ ଆଜି ଆମକୁ ଫେଲିସିଟେଟ୍ କରାହେଉଛି, ଆମର passing certificate with provision certificate ଦିଆହେଉଛି ଆଜିକା ଡେଟ୍।
କେମିତି କ'ଣ ଷ୍ଟଡି ଥିଲା, କେମିତି କ'ଣ ଏନଭାରମେଣ୍ଟ କେମିତି ଥିଲା?
2 ବର୍ଷର ଜର୍ଣ୍ଣିରୁ ବହୁତ ଭଲ ଥିଲା। ଷ୍ଟାର୍ଟିଂରେ ଆମକୁ ବହୁତ ଫେଲିସିଟେଟ୍ କରାଗଲା। ଆମ ଫ୍ୟାକଲ୍ଟି ମେମ୍ବର୍ସ ଆମକୁ ଯେମିତି ସପୋର୍ଟ କରିଛନ୍ତି, ସେଇଟା ବହୁତ ମୋତେ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଗୋଟେ ଷ୍ଟୁଡେଣ୍ଟକୁ ନୁହେଁ, ସବୁ ଷ୍ଟୁଡେଣ୍ଟକୁ ଏକା ଭଳିଆ ଟ୍ରିଟ୍ କରାଯାଇଛି, କାହାକୁ ଏମିତି ଅଲଗା ଟ୍ରିଟ୍ କରାହେଇନି, କିଛି ନାହିଁ। ଆଉ ବହୁତ ଖୁସି ଲାଗିଲା, ସେ ଜର୍ଣ୍ଣି ବହୁତ ଏନ୍ଜୟମେଣ୍ଟ। ଆଉ ହଷ୍ଟେଲ ଲାଇଫ୍ ପ୍ଲସ୍ ଆମର ଯେଉଁ ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ସବୁ ମିଶିକି ଆଜି ମାନେ ଏଣ୍ଡ ହେଉଛି ଗୋଟେ ଡେଟା। ବଟ୍ ମୁଁ ବହୁତ ଖୁସି ହେଲି ଆଜି, ମାନେ ଆମକୁ ଫେଲିସିଟେଟ୍ କରାହେଲା, ପ୍ଲସ୍ ଆଉ ଜର୍ଣ୍ଣିଟା ବହୁତ ଏନ୍ଜୟମେଣ୍ଟ ବାଲା ଜର୍ଣ୍ଣି।
ଷ୍ଟଡି କେମିତି କ'ଣ ଥିଲା?
ଭଲ, ମାନେ ଏଠି କୋ କରିକୁଲାର ଆକ୍ଟିଭିଟିକୁ ନେଇକିରି ପ୍ଲସ୍ ମାନେ ଷ୍ଟଡ଼ିଜ୍କୁ ନେଇକିରି ସବୁ କିଛି ଏଠି ଗୋଟେ 50-50 ହେଇକି ସବୁ ଅଛି, ମାନେ ଗୋଟେ ପ୍ରକାରର ନୁହେଁ।
And I'm from Rayagada. I'm an MBA graduate in Global Institute of Management.
Now tell me about this college.
Sir, this college is really helpful me to graduate my master degree. तो रियल में बोलने से ये कॉलेज बहुत अच्छा नॉलेज देता है एंड फैकल्टीज़ और सब लोग बहुत अच्छा से केयर करते हैं और अच्छा से एजुकेट भी करवाते हैं हम लोग को। नॉलेज भी बहुत अच्छा से गेन कर सकते हैं ये कॉलेज से। प्लेसमेंट भी बहुत अच्छा अच्छा कंपनीज आया था। It's really helpful.
2025। सो ये एक्सपीरियंस बहुत ही अच्छा था। बहुत ही कंफर्ट टीचर मिले थे जो हमें मतलब इनकरेज कर रहे थे पढ़ने के लिए। अगर कोई वीक बच्चा भी है, उन्हें भी इनकरेज कर रहे थे, कैसे आप अपने परसेंटेज डेवलप कर सकते हो या फिर मार्किंग डेवलप कर। So I am very happy with my percentage. Specially हमारे जो मैडम हैं वो बहुत अच्छे हैं, इवन सर भी बहुत अच्छे हैं। तो मैंने जब आई थी, यहाँ पे एडमिशन की थी, तो मैं थोड़ा थोड़ा नहीं, मतलब 40-30% मतलब नर्वस, येस, नर्वस थी। लेकिन मेरा जो मतलब जो स्ट्रॉन्ग पावर और जो एक्सपीरियंस था यहाँ पे, तो मेरा वो जो लीडरशिप का।
बहुत बहुत ज़्यादा मतलब इनकरेज हुआ है, इंक्रीज़ हुआ है। So yes, thank you so much.